ସାଙ୍ଗମାନେ, ଗାଁରେ ହେଉଛି ଆମର କାଲ ହାଉଡ଼ା ପିଲାଟି, ସବୁ କାମରେ ଇଏ ହେଉଛି ଆଗଭର। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରୁଟ୍ସ। ସାଙ୍ଗମାନେ, କାର୍ତ୍ତିକ ମାସ ଚାଲିଛି, ଯେଉଁଟାକି ଧର୍ମ ମାସ ବୋଲି ଆମ ଓଡ଼ିଆ ମାସରେ କୁହାଯାଏ। ତ ଗାଁ ଗାଁରେ ସବୁ ଆମର ଗୀତ ବହି ଆଉ ସପ୍ତାହ ଏଇସବୁ ମାସରେ ବସେ। ତ ଆମ ଗାଁରେ ଯେଉଁ କ୍ଲବ୍ ଘରେ ସେମିତି ହରିବଂଶ ବସିଥିଲା। ଆଉ ତ ହରିବଂଶରେ କେମିତି କ'ଣ ପ୍ରତିଦିନ ପାଳି ହୁଏ ଆଉ ଶେଷ ଦିନ କେମିତି କ'ଣ ଧୁମଧାମରେ ଆମର ଲୋକ, ବହୁତ ଲୋକ ଖାଆନ୍ତି ଆଉ ଆୟୋଜନ ବି ହୁଏ, ଭଜନ କୀର୍ତ୍ତନ ବି ହୁଏ। ଆଉ ସେ ବିଷୟରେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ ଆଶା କରୁଛି ଟିକେ ଭଲ ପାଇବା, ଲାଇକ୍, ସେୟାର, କମେଣ୍ଟ ଟିକେ ଦେବେ। ଆଉ ଗାଁର ରୀତିନୀତି, ଚାଲିଚଳଣି, ପର୍ବପର୍ବାଣୀ ଏସବୁ ଭିଡ଼ିଓ ଆମର ମୋ ଚ୍ୟାନେଲରେ ପାଇପାରିବେ। ତ ଆସନ୍ତୁ ଦେଖିବା ଭିଡ଼ିଓଟି। ଆଉ ମାନେ ଆଜି ହେଉଛି ଆମ ଗାଁ ହରିବଂଶର ସେକେଣ୍ଡ ଦିନ। ତ କାଲି ପୁରା ବଡ଼ ଭୋଜି ଯେହେତୁ ଅଛି, ପତ୍ର ଫତ୍ର ସବୁ କଟା ଚାଲିଛି। ଗାଁ ପିଲା ସବୁ ମିଶିକି ପତ୍ର ଗଣେଶ କେତେ କଟା ହେବ? 1000 ଆଉ ନାଇଁ, 1000 ପତ୍ର କଟା ହେବ। ସେଇଥିପାଇଁ ପୁରା ପତ୍ର ଫତ୍ର କଟା କରି ସବୁ ରେଡ଼ି। ବବୁଲୁ, ଆମ କାଲା, ଏଇ ସବୁ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଏଇ ଯେଉଁ କଦଳୀ, ଗାଁରେ ଭୋଜି ହେଲା ମାନେ କଦଳୀ ପତ୍ରରେ ଖିଆ ହେବ, ତା ପୁଣି ଠାକୁରଙ୍କ ପ୍ରସାଦ। ଆଉ ତ ସେଥିଲାଗି କଦଳୀ ପତ୍ର କଟା ହେଉଛି। ପାଖାପାଖି 100-200 ଖଣ୍ଡେ ଛୁଆ ଆମର କାଟି ସାରିଲେଣି। ମୁଁ ତ ଏବେ ଆସି ପହଞ୍ଚିଲି। ଇଏ ହେଇ ବାଛୁରୀ ଆଇଛି। ସାଢ଼େ କୁଆଡ଼େ ଯାଉଛୁ? ଇଆଡ଼େ ଇଆଡ଼େ ଏଇଠି। ଏ ଭୂତା କିରେ? ଦେଖନ୍ତୁ ସାଙ୍ଗମାନେ, ପୁରା ଘଞ୍ଚ ଜଙ୍ଗଲ। ଆମ ଗାଁରେ ଏମିତି ଗୋଟେ ଜାଗା ଅଛି, ପୁରା ଜଙ୍ଗଲ ଭଳିଆ। କଦଳୀ କିନ୍ତୁ ଏଠି ଆଗରୁ ପ୍ରବଳ ଆହୁରି ଗଛ ହୁଏ। କ'ଣ ସେକଡ଼େ ଯିବ, ସେଇ ବାଟରେ କାଟିବ କି? ଓଇ ସେଠି ନା କାଟିବନି ସେଠି?
ପତର କାଟିକୁ ଆମେ ଯିବୁ ଆଉ ବୁଝିଲୁ।
ସେଟା କାଟ, ସେଟା ଲାଭ ହବନି କିଛି। ବା ଗୋଟାଏ ଗୋଟାଏ ବାହାରିବ, ଦୁଇଟା ତିନିଟା।
ଯେତିକି ବାହାରୁଛୁ ବାହାରୁ।
ସାଙ୍ଗମାନେ, ଗାଁରେ ହେଉଛି ଆମର କାଲ ହାଉଡ଼ା ପିଲାଟି, ସବୁ କାମରେ ଇଏ ହେଉଛି ଆଗଭର। ଏଇ ଯେଉଁ ଖାଇବା ପୂଜା ପୂଜି, ସାଙ୍ଗମାନେ, ପୂଜାପୂଜି ପାଇଁ ପତ୍ର କଟା ହେଉଛି। ଆମର ଇଏ ଅଲ୍ ପିଲା ଏଠି କେତେ ପତ୍ର ଫତ୍ର କାଟି ସେଟା ରେଡ଼ି କଲେଣି। କାଲ ହାଉଡ଼ା ହେଲେ କ'ଣ ହବ, କାମରେ କିନ୍ତୁ ସବୁଥିରେ ଏକ୍ସପର୍ଟ। ଭଗବାନ ଗୋଟେ ଜିନିଷରେ ଏଇ କାମ କରିବାକୁ ରେଡ଼ି। ମାନେ ଖରାରେ ପତ୍ର କାଟି କାଟି ପିଲା ପୁରା ନୟାନ୍ତ ହେଇଗଲେଣି। ଆଉ ଥଣ୍ଡା ବି ପିଲାଙ୍କ ପାଇଁ ଦିଆଯାଉଛି।
ମୁଁ କହିଛି, ମୁଁ କହିଲି ମାଟିଆଳ ନାହିଁ, ମାଟିଆଳ।
ପତ୍ର ହେଇଗଲାଣି ଟିକେ କଟା ହେଇଛି।
ସିଏ ତାର ଲେଖିଲା ତରକାରୀ ପାଇଁ।
ସେଟା କଖାରୁ ରହିଥିଲା ସନ୍ତୁଳା ପାଇଁ।
ପ୍ୟାକେଟ୍ କେତେ?
ସେ ସେଇଠି ମୁଁ ସେଇ କଥା କହୁଛି।
ତ ସାଙ୍ଗମାନେ, ଆଜି ହେଉଛି ଆମ ହରିବଂଶ ସେକେଣ୍ଡ ଦିନ। କାଲି ତ ମାନେ ମୁଁ ସ୍କୁଲ ପଳେଇଥିଲି, କାଲି ଭୋଜି ଖାଇନଥିଲା। ଆକ୍ଚୁଆଲି ଏଇ ଯେଉଁ ଆମର, ମୁଁ ଦେଖାଉଛି ଆପଣଙ୍କୁ, ଏ ବର୍ଷ ଯେହେତୁ ଏଇଠି ଷ୍ଟେଜ୍ ହେଇଛି, କାଲି ଏଇଠି କୀର୍ତ୍ତନ ହେବ, ମାନେ ଯଦି ବାତ୍ୟା ନ ହୁଏ। କାଦୁଆ। ସାଙ୍ଗମାନେ, ପିଲାମାନଙ୍କର ମଜାମସ୍ତି କ'ଣ ଆଉ ଏଇ ଖାଇବା ବର୍ତ୍ତମାନ ଆରମ୍ଭ ହେଇଯିବ। ଲିଟନ ଖାଇ ଖାଇଲ ତ ପିଲା ସବୁ, ମାନେ ପିଲାମାନେ ସବୁ ବସିଲେଣି। ଆଉ ଭୋଜି ଭାତ ହେଲେ ଛୋଟ ପିଲାମାନଙ୍କର ଏ ଯେଉଁ ଖାଇବା ପିଇବା, ଏଇଟା ଗୋଟେ ଆନନ୍ଦ। ଆଉ
ଆସୁନି ଟିକେ ଆଗରେ।
ସାଙ୍ଗମାନେ, ଛୋଟ ପିଲାମାନେ ଏଠି ବସିକି ଖାଇବା ଗୋଟେ ଅପୂର୍ବ ଆନନ୍ଦ ଥାଏ। ସଇଲା, ଆସିବ, ଆସ। ତ ସାଙ୍ଗମାନେ, କାର୍ତ୍ତିକ ମାସରେ ଗୋଟେ ଭାତ ଡାଲମାରେ ବି ସେ ରହିଥାଏ ଅପୂର୍ବ ସ୍ୱାଦ। ଆଉ ଯେଉଁଟାକି ଆମର ଅଲଗା ଦିନେ ଆପଣ ଚିକେନ୍ ମଟନ୍, କାର୍ତ୍ତିକ ମାସରେ ସ୍ୱତନ୍ତ୍ର ସ୍ୱାଦ ରହିଥାଏ ଏଇ ଯେଉଁ ଅରୁଆ ଡାଲମା ନା ଦାଦି? ଅରୁଆ ଡାଲମା କାର୍ତ୍ତିକ ମାସରେ ଖାଇବାର ଗୋଟେ।
ହଁ, ସିଏ ତ ଉପର ବାଲା ହାତ, ତାକୁ ଆଉ ତୁମେ କଣ କରିବ ନା ମୁଁ?
ଲୁଣ ଟିକେ ପକେଇଦେବୁ। ଥାଉ ଥାଉ। ସାଙ୍ଗମାନେ, ଅରୁଆ ଭାତ, ଡାଲମା ଆଉ ଖଟା, ଏଇ ତ ଆଠୁ ଅପୂର୍ବ ଆନନ୍ଦ ଜିନିଷ ଆଉ କ'ଣ ଥାଏ କାର୍ତ୍ତିକ ମାସରେ? ତ ସାଙ୍ଗମାନେ, ଆମ ଗାଁର ଯେଉଁଠି ଯାହା ଭୋଜି ହୁଏ, ଆମ କକେଇ ରୋଷେଇ କରନ୍ତି ଟୁନାକ, ଆଉ ବହୁତ ବଢ଼ିଆ କରନ୍ତି। ଖାସ୍ କରି ମାନେ ଯେଉଁ ସାଧା ଭୋଜି ଯେଉଁ ସବୁ ହୁଏ, ଭାତ ଡାଲି, ଆମର ପୋଟଳ ତରକାରୀ ହେଉ କି ଯେଉଁ ମିକ୍ସଚର୍ ହେଉ, ଆମର ଏଇ ଯେଉଁ ତାକୁ ମର୍ଚ ପାଣି କୁହନ୍ତି, ଯେଉଁ ଘାଣ୍ଟିଆ ହୁଏ, ସାଧା ଘାଣ୍ଟିଆ, ମାନେ ଯେଉଁ ମିକ୍ସଚର୍ ପୁରା ଏଠି ପରିବା ଫରିବା କିଛି ଛଣା ହୁଏ ନା, କିନ୍ତୁ ବୋବାଲ ରୋଷେଇ କରନ୍ତି କକେଇ ଆମର। ଆଉ ଦେଖନ୍ତୁ, ଆଉ ତ ଠାକୁର ଜାଗା ଇଏ, ପ୍ରତିଟି ଆଇଟମ୍ ଭଲ ହୁଏ। ଆଉ ମୋର ବି ଆଜି ବି ଆଶା ଭଲ ହେଇଥିବ। ଆଉ ଭୀମନା ଆମର ମେନ୍ ସାଇଡ଼୍ ରୋଷେଇଆଳ। ତ ସାଙ୍ଗମାନେ, ଏମିତି ସବୁ ଚାଲିଛି ଗାଁରେ ଏଇ ଯେଉଁ କାର୍ତ୍ତିକ ମାସରେ। ସାଙ୍ଗମାନେ, ପ୍ରକୃତରେ ଗାଁ ଭୋଜିରେ ଯେଉଁ ମଜା ଥାଏ, ସେସବୁ ଆପଣ ଆଉ କେଉଁଠି ପାଇବେନି। ଗୋଟେ ଜିନିଷ କରିନା ସେ ସାଧା ଭୋଜିଟେ ପଛେ ହଉ, ଦେଖନ୍ତୁ, ମାନେ ଟିକିନିକି ସବୁ ଜିନିଷ ଭୋଜିର ଭଲ ଲାଗେ। ସେ ଏମିତି ଭାତଠୁ ଆରମ୍ଭ କରି ଲୁଣଠୁ ବି ହଉ। ଆଉ ଏଠି ଆମର ଗାଁ ରୋଷେଇଆ, ଗାଁ ଭୋଜି ଆଉ ଗାଁର ଗୋଟେ ଆୟୋଜନ, ଆଉ ସମସ୍ତେ ମିଳିମିଶି ଗାଁରେ ଏସବୁ ପାରମ୍ପରିକ ଜିନିଷ ସବୁ କରିଥାନ୍ତି ଆଉ ଗୋଟେ ଜିନିଷକୁ ସୁରୁଖୁରୁରେ କରିନେଇଥାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଏଇସବୁ ତ ଚାଲେ ଆମ ଗାଁରେ। ଆଉ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଭଲ ପାଇବା ଏଇପରି ଦିଅନ୍ତୁ। ଆଉ କୁନି କୁନି ପିଲାମାନଙ୍କର ଏ ଯେଉଁ ଏସବୁ ପର୍ବପର୍ବାଣି ଆଉ ଗାଁରେ ପୂଜା ପର୍ବ ହେଲେ ବହୁତ ଖୁସି। ଆଉ ଆମର ଯେଉଁ ପୁରୁଣା କାଳିଆ ଲୋକ ଥାଆନ୍ତି, ଯେଉଁ ଜେଜେମାନେ ହଉ, ଅଜାମାନେ ହଉ, ସେମାନଙ୍କର ଗୋଟେ ଆନନ୍ଦର ଉଲ୍ଲାସ ଖେଳିଯାଏ। ଆଉ ସାଙ୍ଗମାନେ, ଏଇଭଳି ଆମର ପ୍ରତିବର୍ଷ ଆମର ଗାଁର ଆୟୋଜନଟେ ଚାଲେ ଆଉ ଏ ବର୍ଷ ବି ହେଉଛି। ଏ ବର୍ଷ ଟିକେ ଭଲ କି ହେଉଛି, କାରଣ ଭଜନ ଫଜନ ହେବ। ଆଉ ଏଇଟା କାଲି ତ ଶେଷ ଦିନ ଚାଲିବ। ଏଠି ଦେଖନ୍ତୁ, ସବୁ ପିଲାମାନେ ସବୁ ନାଚୁଛନ୍ତି।
ଭବ ସାଗର ସକଳ ପ୍ରାଣୀ ରାମଚଣ୍ଡୀ, ଆମ ଗ୍ରାମ ଦେବତୀ, ଆମ ଗ୍ରାମ ଦେବତୀ ମା ରାମଚଣ୍ଡୀ, ଆମ ଗ୍ରାମ ଦେବତୀ, ଆମ ଗ୍ରାମ ଦେବତୀ ମା ରାମଚଣ୍ଡୀ।
ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୋଟେ ଭଜନ। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ସମସ୍ତେ ଟିକେ ଗାଇବେ ମୋ ସହିତ। ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର।
ରାଧେ ରାଧେ ଜପା କର, ରାଧେ ରାଧେ ଜପା କର,
କୃଷ୍ଣ ନାମ ରସ ପ୍ରିୟା କର। ରାଧେ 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 ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର।
ତାହେଲେ ସେଇଠି ମାରିଯିବା ଆଉ କାର୍ତ୍ତିକ ମାସ ସରିଯାଉ, ଛାଡ଼ଖାଇରେ ଯିବା।
ଯୋଉ ଇଏ
କଣ ଦରକାର କହୁନୁ?
ଗଣେଶ ପୂଜା।
ଭାଇ, ଖାଇବା କେମିତି କଣ ଅଛି?
କହୁନୁ କଣ?
ଭାଇ, ଖାଇବା କେମିତି?
ଭାଇ, ଖାଇବା ପୁରା ଟପ୍ ଅଛି, ଜବରଦସ୍ତ ଅଛି। ଠାକୁରଙ୍କ ଆଜି ହରିବଂଶ ବଡ଼ୁ ଶେଷରେ ପୁରା ଜବରଦସ୍ତ ଅଛି ଖାଇବା। ବହୁତ ଶାନ୍ତି ଲାଗିଲା। ମୁଁ 40 କିଲୋମିଟର ଦୂରରୁ ଆସିଛି। ବଢ଼ିଆ ଲାଗିଲା ଖାଇବା ଠାକୁରଙ୍କର।
ଧନ୍ୟବାଦ।
ଜୟ ଶ୍ରୀରାମ।
ଭଜରେ ତୁ ଭଜ ରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ।
ନମଃ